ସମ୍ବଲପୁରଠାରେ ଶ୍ରୀ ଶ୍ରୀ 108 ଅଗ୍ରସେନ ଜୟନ୍ତୀକୁ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସମ୍ବଲପୁର ସହରରେ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ସହରର ଗେଟି ରୋଡ଼ ଧର୍ମଶାଳାଠାରୁ ଆରମ୍ଭ ହୋଇ ବୈଦ୍ୟନାଥ ଛକ, ମ୍ୟୁନିସିପାଲିଟି ଛକ, ମାରୱାଡ଼ିପଡ଼ା, ଧୁବାପଡ଼ା ଦେଇ ସହର ପରିକ୍ରମା କରି ଧର୍ମଶାଳା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଶ୍ରୀ 108 ଅଗ୍ରସେନ ଜୟନ୍ତୀ ସମାରୋହ ସମ୍ବଲପୁର ପକ୍ଷରୁ ଏହାର ସବୁ ସଭ୍ୟ ସଭ୍ୟାଙ୍କ ସମେତ ଜୟନ୍ତୀ ସମାରୋହ ସମିତିର ସଭାପତି, ସମ୍ପାଦକଙ୍କ ସମେତ ସବୁ ପଦାଧିକାରୀମାନେ ଉପସ୍ଥିତ ଥିଲେ।
आज ये पर्व हम लोग 50 साल से मनाते हुए आ रहे हैं। इसमें कि हमारे समाज के बच्चे, युवा सभी लोग इन्वॉल्व होते हैं और ये पूरा महीना भर चलता है। हम लोग हर संडे को कोई ना कोई आयोजन करते हैं। इसके अंदर की युवाओं को बुलाते हैं, सभी को इनवाइट करते हैं कि आओ, हमारे साथ मिलके कंपटीशन में भाग लो।
ପରେ ଶ୍ରୀ ଶ୍ରୀ 108 ମହାରାଜା ଅଗ୍ରସେନଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁର ସହରର ଗେଟି ରୋଡ଼ ନିକଟସ୍ଥ ମାରୱାଡ଼ି ଧର୍ମଶାଳାଠାରେ ଭବ୍ୟ ମହାଆଳତୀ କରାଯାଇଥିଲା। ଏଥିସହ ଉପସ୍ଥିତ ସବୁ ଅତିଥି ତଥା ମାରୱାଡ଼ି ସମାଜର ପରିବାର ସଦସ୍ୟ ଓ ଶ୍ରୀ ଶ୍ରୀ 108 ମହାରାଜା ଅଗ୍ରସେନ ଜୟନ୍ତୀ ସମାରୋହ ସମ୍ବଲପୁର ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଅଗ୍ରସେନ ମହାରାଜା ସମାଜ ପାଇଁ ଦେଇଥିବା ବହୁମୂଲ୍ୟ ଉପଦେଶ ତଥା ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଅନୁସରଣ କରି ସମାଜର ତଥା ଦେଶକୁ ବିକାଶ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମେ ସବୁ ଡାନ୍ସ ହଉଛି ନେ, ଆଉ ଆମେ ବିଲାସପୁର ଆଇଛୁ, ଆମ ବିଲାସପୁର ଆଜି ଆମେ ଖବର ଆମକେ। ଆଉ ଆମେ ହର ବର୍ଷ ଏ ବର୍ଷ ବନାଉଛୁ, ହର ବର୍ଷ ବନାଉছি। ଆମେ ଏକମ ଦିନ ବନାଉছি ଅଗଷ୍ଟ ଜୟନ୍ତୀ, ଆଉ ପୁରା ଭାରତ ବନାଉଛି, ଆଉ ସବୁ ବନାଉଛି ଏଟା, ଆଉ ବହୁତ ଧୁମଧାମରେ ବନାଉଛି। ଆଉ ଏବେ ଆମ ଏବେ ଅଛି ଏବେ ଆଉ ପାର୍ଟିସିପେଟ୍ କରିବା ବହୁତ ମଜା।
बलांगीर से मारवाड़ी युवा मंच जोन 4 के राष्ट्रीय उपाध्यक्ष की जिम्मेदारी में हूँ। अभी मैं आपको सुधारूं, ये सारा राज्य नहीं, पूरे भारत में हो रहा है। जहां भी मारवाड़ी है, वहां अग्रसेन जयंती का पालन हो रहा है। द्वापर युग के अंत में अग्रसेन जी का पदार्पण हुआ था और तब से 18 पुत्र, 18 उनके बच्चों के परिवार से फलीभूत आज पूरे देश भर में मारवाड़ी हैं। और ये हम लोग अश्विनी प्रतिपदा में हर साल प्रथमी को हम लोग अग्रसेन जयंती मनाते हैं।
ଏହା ସହ ସମାଜର ବହୁ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମାଜର ସବୁ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।